ଆମେ ଦେଖାଉଛୁ ଆପଣଙ୍କୁ ଯାହାକି ଆଜି ସେଇ ସୁଭଦ୍ରା ଯୋଜନା, ଯେଉଁ ସୁଭଦ୍ରା ଯୋଜନା ଆଜି ଶୁଭାରମ୍ଭ କରୁଛନ୍ତି, ସେଇ ସୁଭଦ୍ରା ଯୋଜନାରେ ଯେଉଁ ଭୁବନ ବ୍ଲକ ରହିଛି, ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକରେ ଯେଉଁଭଳି ଭାବରେ ଆଧାର କରେକ୍ସନକୁ ନେଇକି ଗୋଟେ ପ୍ରକାରର ଅସନ୍ତୁଷ୍ଟ କୋଉଠି ନା କୋଉଠି ଯେତେବେଳେ ଆଧାର ସେଣ୍ଟରରେ ଭିଡ଼ ରହୁଛି ଏବଂ ଏଠି ସିଧାସଳଖ ଲୋକଙ୍କୁ ଦେଖିକି ଲୁଟାଯାଉଛି। କାରଣ ଏମିତି ବି ଲୋକ ଅଛନ୍ତି 150 200 ଟଙ୍କା ବି ନେଉଛନ୍ତି, 150 ଟଙ୍କା ନେଉଛନ୍ତି। ଆମେ ଯେତେବେଳେ ଏ ନେଇ ସେଇ ଆଧାର ସେଣ୍ଟରରେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ସିଧାସଳଖ ବ୍ଲକରେ ବୁଝୁଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ସିଧାସଳଖ ଏଠି ସଫେଇ ଦେଇଥିଲେ ଯେ 50 ଟଙ୍କା ନେଉଛୁ ଏବଂ 100 ଟଙ୍କା ନେଉଛୁ। କିନ୍ତୁ ଏଠି ଆମେ କହି ରଖୁଛୁ ସେ ଲୋକଙ୍କଠୁ 150 ଟଙ୍କା 200 ଟଙ୍କା ନେଉଛନ୍ତି ଏବଂ ବିଡିଓଠୁ ଆରମ୍ଭ କରିକି
ଆଧାର କାର୍ଡ଼ ଚେଞ୍ଜ କଲ?
ହଁ, ନମ୍ବର ଲିଙ୍କ କଲି।
ପଇସା ନେଲେ କି?
ହଁ।
କେତେ ଟଙ୍କା?
150।
150 ଟଙ୍କା? 200 ଟଙ୍କା ପଠିଲା 150 ଟଙ୍କା ନେଲେ?
ହଁ, 200 ଟଙ୍କା ଦେଲୁ, ସେ 50 ଟଙ୍କା ଫେରିଲେ।
ପଚାରିଲନି ଏତେ ପଇସା କ'ଣ ପାଇଁ?
ଆମେ ତାଙ୍କୁ ଜଣେ କମ୍ପ୍ଲେନ୍ କଲେ, କହିଲେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି।
ଭୁବନ, ମୋ ଘର ହେଉଛି ଭୁବନ, ମୋ ନାଁ ହେଉଛି ମୁନା ଦାସ। ମୁଁ ଆସିଥିଲି ମୋ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ କରିବା ପାଇଁ। ଏଠି ସମସ୍ତଙ୍କଠୁ ମୁଁ ଦେଖୁଛି ଟ୍ୟାକ୍ସ ନେଉଛନ୍ତି 100 150 ଏମିତି ଟ୍ୟାକ୍ସ ନେଉଛନ୍ତି। ତ ମୁଁ ପଚାରିବାରୁ ମୋତେ କହିଲେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି। ୟାର ମାନେ କ'ଣ? ଗଭର୍ଣ୍ଣମେଣ୍ଟ ଚାକିରି ନେଇନାହାନ୍ତି, ମୁଁ ଦେଇନି, ସମସ୍ତଙ୍କୁ ନେଉଛନ୍ତି 100 150 ନାଖେ ଏମିତି ଟ୍ୟାକ୍ସ ନେଉଛନ୍ତି, 100 150 ନାଖେ ଏମିତି ଟ୍ୟାକ୍ସ ନେଉଛନ୍ତି। ତ ମୁଁ ପଚାରିବାରୁ ସେ କହିଲେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି। ତ ଆମେ କ'ଣ କରିବୁ? କରିବାକୁ ପଡ଼ିବ ଆମକୁ, ଯେହେତୁ ଆମେ ସାଧାରଣ ଲୋକ, ଆମର ଦରକାର, ଆମେ କରିବୁ ଯାହାହେଲେ କରିବୁ କ'ଣ, 100 150 ଯାହାହେଲେ ଦେଇକି କରିବୁ, ଆଉ କ'ଣ କରିବୁ?
କ'ଣ କହିବି?
ଆଧାର କାର୍ଡ଼ ବର୍ତ୍ତମାନ ଗୋଟେ କରେକ୍ସନରେ କେତେ ଟଙ୍କା ନିଆଯାଉଛି?
50 100।
50 100। ଲୋକଙ୍କର ଅଭିଯୋଗ ରହୁଛି 150 ବି ନେଉଛନ୍ତି ଲୋକ।
ନା ନା, କାହାଠୁ?
100 ଟଙ୍କା ନେବାର ଗାଇଡଲାଇନ୍ ଅଛି।
ହୁଁ।
100 ଟଙ୍କା ନେଉଛନ୍ତି।
ଏମିତି ଅଭିଯୋଗ ବି ହଉଛି 200 ଟଙ୍କା ବି ଆପଣ କଲେକ୍ସନ କରୁଛନ୍ତି, କେତେ ଦୂର ସତ୍ୟ ସେଥିରେ?
କିଛି ସତ୍ୟ ସତ୍ୟ ନାହିଁ ସେଥିରେ।
50ରୁ 100 ଟଙ୍କା ଆପଣ ଜାଗାରେ ନେଉଛନ୍ତି।
ଆଉ ଯୋଉ 150 ଟଙ୍କା ଲେଖା ଲୋକ ଦେଇକି ଯାଇଛନ୍ତି ସେ ସବୁ ମିଛ?
ନା। ସମ୍ପୂର୍ଣ୍ଣ ମିଛ।
ଏ ବ୍ଲକ
ଆପଣ ଭିଡ଼ିଓ ଶୁଣନ୍ତୁ, ଆପଣ ଭିଡ଼ିଓ ପଚାରି ପାରନ୍ତି, ଭିଡ଼ିଓ ପଚାରନ୍ତୁ, କିଛି ଅସୁବିଧା।
ବିଡିଓଙ୍କୁ ତ ବିଡିଓ
ଆଧାର କେନ୍ଦ୍ରରେ
ଓଡ଼ିଶା के युवाओं के लिए बड़ी संख्या में रोजगार के
200 ଲେଖାଏଁ ଆଦାୟ
ଆମର ଆଧାର କରେକ୍ସନ ଏବଂ ଆଧାର ଅପଡେସନ ପାଇଁ ସେପାରେଟ ଆଧାର କ୍ୟାମ୍ପ କରାଯାଇଛି।
नए अवसर तैयार होंगे। वो दिन दूर नहीं जब पूरी से रेल कई टुकड़ों में तोड़ना चाहती थी।
ସୁଭଦ୍ରା ଫର୍ମ ଆପ୍ଲାଏ କରିବା, ସୁଭଦ୍ରା ଫର୍ମଟା ପୁରା ସମ୍ପୂର୍ଣ୍ଣ ମାଗଣାରେ ସେମାନେ କରିବେ। ଆଧାର ଅପଡେସନ ଏବଂ ବାୟୋମେଟ୍ରିକ କରେକ୍ସନ ପାଇଁ ତାଙ୍କର ଯୋଉ ପ୍ରେସକ୍ରାଇବ୍ ରେଟ୍ ଯାହା ବି ରହୁଛି, ସେଇଟା ସବୁ ଆଧାର ଅପରେଟର ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି।
अवसरवादी लोग जिस तरह सत्ता के लिए देश के टुकड़े टुकड़े करने के लिए तैयार हो गए,
ସେମାନେ ତାର ଗୋଟେ ଯୋଉ ରେଟ୍ ଚାର୍ଟ ତାଙ୍କର ରହୁଛି, ସେଇଟାକୁ ସେମାନେ ମାରିବେ ଏବଂ ସେତିକି ରେଟ୍ ଅଧିକ ସେମାନେ ଚାର୍ଜ ନେଇପାରିବେ ନାହିଁ।
उन हालातों में सरदार पटेल सामने आए।
50 ଟଙ୍କା ବା 100 ଟଙ୍କା ତାଙ୍କର ଯାହା ରେଟ୍ ରହୁଛି।
उन्होंने असाधारण इच्छा देश को एक किया।
ସେମିତି ଯଦି କୌଣସି ବି ଆଧାର କ୍ୟାମ୍ପରେ କୌଣସି ଆଧାର ଅପରେଟର ଯଦି ଲୋକଙ୍କୁ ତାଙ୍କର ଯେତିକି ଧାର୍ଯ୍ୟ ଶୁଳ୍କ ଠାରୁ ଅଧିକ ଶୁଳ୍କ ଆଦାୟ କରୁଥିବେ, ସେମିତି ଅଭିଯୋଗ ଆସିଲେ ଆମେ ତାଙ୍କର ଯୋଉ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି ତାଙ୍କ ନଲେଜକୁ ନେବୁ।
हैदराबाद में ଭାରତ ବିରୋଧୀ कट्टरपंथी ताकतों पर नकेल कसकर 17 सितंबर को हैदराबाद को मुक्त कराया गया।
ଦରକାର ପଡ଼ିଲେ ତାଙ୍କର ଯୋଉ ଆଇଡି ବା ଲାଇସେନ୍ସ ତାଙ୍କୁ ଦିଆଯାଇଛି ସେଟା କ୍ୟାନସେଲ କରାଯିବ ଏବଂ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
इसलिए राष्ट्र के प्रति हमारे दायित्वों के लिए एक प्रेरणा भी है।
ତାଙ୍କର ଜଣେ ଜଣେ ନୋଡାଲ ଅଫିସର ନିଯୁକ୍ତ କରାଯାଇଛନ୍ତି ଏବଂ ଓଭରଅଲ ମନିଟରିଂ ପାଇଁ ବ୍ଲକ ସ୍ତରରେ ଆମେ 3 ଜଣ ଇନକ୍ଲୁଡିଂ ମାଇସେଲ୍ଫ ଆମର ନୋଡାଲ ଅଫିସର ଆମେ ଅଛୁ।
साथियों, आज के इस में खुशी है।
ଆମେ ସରପ୍ରାଇଜ ଭିଜିଟ୍ କରୁଥିଲୁ, ଯୋଉଟା ଆପଣଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ କିଛି କିଛି ଜାଗାରେ ହୁଏତ ସେମିତି ଯେତିକି ଶୁଳ୍କ ଠାରୁ ଅଧିକ ଯଦି ଆଦାୟ କରୁଥିବେ, ଆମେ ସରପ୍ରାଇଜ ଭିଜିଟ୍ କରି ଦେଖିବୁ ଯଦି ସେମାନେ ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅଛି ସେ ଚାର୍ଟ ମାରିବା କଥା ବା ଲୋକଙ୍କୁ ପ୍ରେସକ୍ରାଇବ ରେଟ୍ରେ ହିଁ ପଇସା ନେବା କଥା, ଯଦି ସେମିତି ନଉନଥିବ ଆମ ନଜରକୁ ଆସିବ, ଆମେ ଆକ୍ସନ ନେବୁ।
आज जब हम गणपति बप्पा को विदाई दे रहे हैं, तो मैं एक विषय इसी से जुड़ा उठा रहा। गणेश उत्सव।
ଆଦାୟ ଆମର
ସେଇ ଭୁବନ ବ୍ଲକରେ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକଙ୍କୁ ଏଠି ତଣ୍ଟିକି ଚିପା ଯାଉଛି ଏବଂ ଗରିବ ଲୋକଙ୍କୁ 200 150 ଟଙ୍କା ନିଆଯାଉଛି। କିନ୍ତୁ କୌଣସି ପ୍ରକାର ବି ଏଠି ବ୍ଲକ ପ୍ରଶାସନ ଅଧିକାରୀମାନେ ବି ବର୍ତ୍ତମାନ ସୁଦ୍ଧା ଗୋଟେ ଦୃଷ୍ଟି ଦିଆଯାଇନି। କିନ୍ତୁ ଏଠି କହି ରଖୁଛି, ଯେତେବେଳେ ଲୁଟାଯାଉଛି, ଆଜି ଆମକୁ ଦେଖାଉଛୁ ଆପଣଙ୍କୁ ଯେ କେଉଁଭଳି ଭାବରେ ଆଧାର ସେଣ୍ଟର ନାଁରେ ଲୁଟାଯାଉଛି ଏବଂ ସିଧାସଳଖ ଯାହାକି ଲୋକଙ୍କଠୁ 200 150 ନେଇକି ଲୁଟୁଛନ୍ତି ଏବଂ ଏ ନେଇ ଯେତେବେଳେ ଅଭିଯୋଗ କରୁଛନ୍ତି ତାଙ୍କର ସଫେଇ ବି ଦେଇ ଦଉଛନ୍ତି, ଆମେ ପଇସା ନଉନୁ ଏବଂ 100 ଟଙ୍କା ନେଉଛୁ, 50 ଟଙ୍କା ନେଉଛୁ। ଦେଖାଯାଉ ଏ ଖବର ପ୍ରସାରଣ ପରେ ବିଡିଓ କଣ ପଦକ୍ଷେପ ନେବା ପାଇଁ ସାଧାରଣ ଜନତାଙ୍କୁ କେତେ ଟଙ୍କା ତାଙ୍କୁ ଦେବା ଆଧାର ଗୋଟିଏ ନମ୍ବର ଲିଙ୍କ କରିବା ପାଇଁ ବା ଗୋଟେ ନାଁଟେ କରେକ୍ସନ କରିବା ପାଇଁ ଯେତେବେଳେ 150 200 ନେଉଛନ୍ତି, ଯଦି କେତେ ନେବାର ଆବଶ୍ୟକତା, କେବେ ତାର ପ୍ରତିକ୍ରିୟା ନେଉଛନ୍ତି ବିଡିଓ, କାହିଁକି ସେ ନିରବତା ରକ୍ଷା କରୁଛନ୍ତି, ଇଏ ବି ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। ଢେଙ୍କାନାଳ ଭୁବନ ଶାସନ ସୃଷ୍ଟି ରିପୋର୍ଟ ପ୍ଲସ୍।